ହର ହର ମହାଦେବ। ଶିବଲିଙ୍ଗରେ କେମିତି ଜଳ ଅର୍ପଣ କରିବେ, ଜଳ ଅର୍ପଣ ପରେ କେମିତି ତିଳକ କରିବେ, କେଉଁ ମନ୍ତ୍ର ଜପ କଲେ ସବୁଠାରୁ ଅଧିକ ଲାଭଦାୟକ, ପୂଜାରେ କେଉଁ ଜିନିଷ ଭୁଲରେ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସବୁ ଦେବତାଙ୍କ ମଧ୍ୟରୁ ମହାଦେବଙ୍କୁ ପ୍ରସନ୍ନ କରିବା ସବୁଠାରୁ ସହଜ। ସେଥିପାଇଁ ତାଙ୍କୁ ଭୋଳେ ଭଣ୍ଡାରୀ ମଧ୍ୟ କୁହାଯାଏ। ପ୍ରଭୁ ଶିବ ସବୁଠାରୁ ସରଳ ଏବଂ ବିଚିତ୍ର। ତାଙ୍କ ମହିମାକୁ ସ୍ୱୟଂ ବ୍ରହ୍ମା ଓ ବିଷ୍ଣୁ ମଧ୍ୟ ବୁଝିପାରି ନାହାନ୍ତି। ଏମିତି ମହାଦେବ ଶୁଦ୍ଧ ମନରେ ଗୋଟେ ଲୋଟା ଜଳ ଅର୍ପଣ କଲେ ମଧ୍ୟ ସେ ଖୁସି ହୋଇଯାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଏକ ଲୋଟା ଜଳ ମଧ୍ୟ ବହୁତ। ଆପଣ ଜାଣନ୍ତି କି, ଜଳ ଅର୍ପଣ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ନିୟମ ଅଛି। 90% ଲୋକ ଭୁଲ ଉପାୟରେ ଜଳ ଅର୍ପଣ କରନ୍ତି। ପୂଜା ଯଦି ବିଧି ବିଧାନ ସହିତ କରାଯାଏ, ତା ଅଧିକ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଶିବ ପୂଜନର ନିୟମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏହାପରେ ଆପଣଙ୍କର ପୂଜା କରିବାର ପଦ୍ଧତି ମଧ୍ୟ ବଦଳିଯିବ। ଶେଷରେ କେତେକ ବିଶେଷ ଟିପ୍ସ ମଧ୍ୟ ଆପଣମାନେ ଜାଣିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନର ଅବଶ୍ୟ ଲାଭ ହେବ। ଶିବଲିଙ୍ଗ ଉପରେ ପ୍ରତ୍ୟେକ ଭକ୍ତ ଜଳ ଅର୍ପଣ କରନ୍ତି, କିନ୍ତୁ 90% ଲୋକ ଭୁଲ କରନ୍ତି। ଶିବଲିଙ୍ଗରେ ଜଳ ଅର୍ପଣର ଏକ ବିଶେଷ ଉପାୟ ଅଛି। ସ୍କ୍ରିନରେ ଥିବା ଶିବଲିଙ୍ଗକୁ ଦେଖନ୍ତୁ। ଏହା ଗୋଲ ଜଳଧାରୀ ଅଟେ ଓ ଏହା ଉପରେ ଶିବଲିଙ୍ଗ। ଜଳଧାରୀର ଡାହାଣ ପଟରେ ଶ୍ରୀ ଗଣେଶଙ୍କ ସ୍ଥାନ ଓ ବାମ ପାଖରେ ଶ୍ରୀ କାର୍ତ୍ତିକେୟଙ୍କ ସ୍ଥାନ। ଯେଉଁଠି ଶିବଲିଙ୍ଗ ଅଛି, ସେଠାରେ ମାତା ପାର୍ବତୀଙ୍କ ହସ୍ତକମଳ ସ୍ଥିତ। ଜଳଧାରୀ ମଝି ଯେଉଁଠାରୁ ପାଣି ତଳକୁ ପଡ଼େ, ସେଠାରେ ଅଶୋକ ସୁନ୍ଦରୀଙ୍କ ସ୍ଥାନ। ଅଗ୍ରପୂଜ୍ୟ ଗଣେଶ ଅଟନ୍ତି, ତେଣୁ ପ୍ରଥମେ ଗଣେଶଙ୍କୁ ଜଳ ଅର୍ପଣ କରନ୍ତୁ, ତାପରେ କାର୍ତ୍ତିକେୟଙ୍କୁ ଓ ତାପରେ ଅଶୋକ ସୁନ୍ଦରୀ ସ୍ଥାନରେ ଜଳ ଅର୍ପଣ କରନ୍ତୁ। ପୁଣି ଯେଉଁଠି ମା ପାର୍ବତୀଙ୍କ ହସ୍ତକମଳ, ସେଠାରେ ଅର୍ପଣ କରନ୍ତୁ ଓ ପରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ। ଯଦି ଶିବଲିଙ୍ଗ ଉପରେ ଜଳଧାରୀ ଥିବ, ତେବେ ସେଥିରେ ମଧ୍ୟ ଜଳ ଅର୍ପଣ କରନ୍ତୁ। ବାହାରକୁ ଆସି ନନ୍ଦୀକୁ ଜଳ ଦିଅନ୍ତୁ। ଶେଷରେ ମନ୍ଦିର ପ୍ରବେଶ ଦ୍ୱାରରେ ଅଳ୍ପ ଜଳ ଢାଳନ୍ତୁ। ଜଳ ଅର୍ପଣ କରିବା ସମୟରେ ଓଁ ନମ ଶିବାୟ ଅବଶ୍ୟ ଜପନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ, ତେବେ କମେଣ୍ଟରେ ନିଶ୍ଚୟ ଓଁ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଶିବଲିଙ୍ଗରେ ଜଳ ଅର୍ପଣ ପରେ କରନ୍ତୁ ତିଳକ। ଚନ୍ଦନ ତିଳକ କରନ୍ତୁ, ଏହା ସବୁଠାରୁ ଉତ୍ତମ। ଜଳ ଅର୍ପଣର କ୍ରମ ଅନୁସାରେ ତିଳକ କରନ୍ତୁ, ମାନେ ପ୍ରଥମେ ଗଣେଶଙ୍କୁ, ତାପରେ ଅନ୍ୟ ଦେବାଦେବୀଙ୍କୁ। ଶିବ ପୂଜନରେ କେଉଁ ମନ୍ତ୍ର ଜପ କଲେ ସବୁଠୁ ଅଧିକ ଲାଭଦାୟକ, ଆସନ୍ତୁ ଜାଣିବା। ମନ୍ତ୍ର ବିନା ଦେବାଦେବୀଙ୍କ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଶିବ ଭକ୍ତମାନେ ସର୍ବଦା ମୁଖରେ ଶିବଙ୍କ ମୂଳ ମନ୍ତ୍ର ଓଁ ନମୋ ଶିବାୟ ଜପି ପୂଜା କରନ୍ତୁ। ପୂଜା କରିବା ସମୟରେ ଅବଶ୍ୟ ଓଁ ନମ ଶିବାୟ ଜପ କରିବା ଉଚିତ। ଓଁ ନମ ଶିବାୟର ଅର୍ଥ ଭଗବାନ ଶିବଙ୍କୁ ପ୍ରଣାମ କିମ୍ବା ସେହି ମଙ୍ଗଳକାରୀଙ୍କୁ ପ୍ରଣାମ। ଏହାକୁ ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ କୁହାଯାଏ। ଏହାର ଅର୍ଥ ପାଞ୍ଚ ଅକ୍ଷରର ମନ୍ତ୍ର, ଓମ୍ ବ୍ୟତୀତ। ଆପଣ ଯଦି ଶିବ ପଞ୍ଚାକ୍ଷର ଅତି କମରେ 108 ଥର ରୁଦ୍ରାକ୍ଷ ମାଳା ସହିତ ଜପ କରନ୍ତି, ତା ଉତ୍ତମ ଫଳ ପ୍ରଦାନ କରେ, କାରଣ ରୁଦ୍ରାକ୍ଷ ଭଗବାନ ଶିବଙ୍କୁ ଅତି ପ୍ରିୟ। ଏହା ବ୍ୟତୀତ ଆହୁରି ଅନେକ ମନ୍ତ୍ର ଅଛି ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ। ବିଦ୍ୟାର୍ଥୀମାନେ ପ୍ରତିଦିନ ମହାଦେବଙ୍କ ଫଟୋ କିମ୍ବା ମୂର୍ତ୍ତି ସମ୍ମୁଖରେ ବସି ରୁଦ୍ରାଷ୍ଟକ ପାଠ କରନ୍ତୁ। ଏହା ବହୁତ ଲାଭଦାୟକ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ବହୁତ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ର ନିୟମିତ ଜପ କଲେ ମୃତ୍ୟୁର ଭୟ ନଷ୍ଟ ହୋଇଥାଏ। ଅକାଳ ମୃତ୍ୟୁରୁ ସ୍ୱୟଂ ମହାକାଳ ରକ୍ଷା କରନ୍ତି। ଶିବଲିଙ୍ଗରେ କ'ଣ କ'ଣ ଚଢ଼େଇବା ଉଚିତ? ଶଙ୍କରଙ୍କୁ ଧୁତୁରା, ଭାଙ୍ଗ, ଶମି, ମଲ୍ଲି ଫୁଲ ଅତି ପ୍ରିୟ। କନିଅର ଫୁଲ କେବଳ ଶିବଙ୍କୁ ନୁହେଁ, ସବୁ ଦେବାଦେବୀଙ୍କୁ ଅତି ପ୍ରିୟ। ଦୈବିକ ଦୃଷ୍ଟିରୁ ଏହା ମହାଦେବଙ୍କ ଅତି ପ୍ରିୟ ବୋଲି କୁହାଯାଇଛି। ବିଶ୍ୱାସ କରାଯାଏ, ଭଗବାନ ଶିବଙ୍କୁ କନିଅର ଫୁଲ ଅର୍ପଣ କଲେ ପ୍ରଚୁର ଧନ ପ୍ରାପ୍ତି ହୋଇଥାଏ। ଶିବ ପୂଜାରେ ଗଙ୍ଗଶିଉଳି ଫୁଲ, ଯାହାକୁ ପାରିଜାତ ଫୁଲ ମଧ୍ୟ କୁହାଯାଏ, ତାହାର ପ୍ରୟୋଗ ବିଶେଷ ରୂପେ କରାଯାଏ।
ବେଦରେ ବର୍ଣ୍ଣିତ ଅଛି, ଚମେଲି ଫୁଲ ମହାଦେବଙ୍କୁ ଅର୍ପଣ କଲେ ଜୀବନରେ ସକାରାତ୍ମକତା ଭରିଯାଏ। ଶିବଲିଙ୍ଗରେ କ'ଣ ଚଢ଼େଇବା ଉଚିତ ନୁହେଁ? ଶିବଲିଙ୍ଗରେ ହଳଦୀ, କୁଙ୍କୁମ, ସିନ୍ଦୁର ଓ ତୁଳସୀ କେବେ ଚଢ଼େଇବା ଉଚିତ ନୁହେଁ। ଶିବଙ୍କୁ କନିଅର ଓ କମଳ ବ୍ୟତୀତ କୌଣସି ଲାଲ ରଙ୍ଗର ଫୁଲ ପସନ୍ଦ ନୁହେଁ। ମହାଦେବଙ୍କୁ କେତକୀ ଓ କିଆ ଫୁଲ ଚଢ଼େଇବା ନିଷେଧ। ଶିବଲିଙ୍ଗରେ କ'ଣ ଚଢ଼େଇଲେ କ'ଣ ଫଳ ମିଳେ, ଆସନ୍ତୁ ସେ ବିଷୟରେ ଜାଣିବା। ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ବିଶେଷ ଟିପ୍ସ। ନମ୍ବର 1, ମନ୍ତ୍ର ଜପ କରି ମହାଦେବଙ୍କୁ ଜଳ ଚଢ଼େଇଲେ ଆମ ସ୍ୱଭାବ ଶାନ୍ତ ହୋଇଥାଏ, ଆମେ ଚିନ୍ତାମୁକ୍ତ ହୋଇଥାଉ। ନମ୍ବର 2, କ୍ଷୀର ଓ ମହୁ ଚଢ଼େଇଲେ ଆମ କଥା ମିଠା ହୋଇଥାଏ। ନମ୍ବର 3, କ୍ଷୀର ଚଢ଼େଇଲେ ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ। 4, ଦହି ଚଢ଼େଇଲେ ଆମର ସ୍ୱଭାବ ଗମ୍ଭୀର ହୋଇଥାଏ। 5, ଶିବଲିଙ୍ଗରେ ଘିଅ ଅର୍ପଣ କଲେ ଆମର ଶକ୍ତି ବୃଦ୍ଧି ହୋଇଥାଏ। 6, ଅତରରେ ସ୍ନାନ କରାଇଲେ ଆମର ବିଚାର ପବିତ୍ର ହୋଇଥାଏ। ମହାଦେବଙ୍କୁ ଚନ୍ଦନ ଚଢ଼େଇଲେ ଆମର ବ୍ୟକ୍ତିତ୍ୱ ଆକର୍ଷକ ହୋଇଥାଏ ଓ ସମାଜରେ ଆମର ମାନ ସମ୍ମାନ ବୃଦ୍ଧି ପାଇଥାଏ। 8, କେଶର ଅର୍ପିତ କଲେ ଆମକୁ ସୌମ୍ୟତା ପ୍ରାପ୍ତି ହୋଇଥାଏ। 9, ଧାନ ଚଢ଼ାଇଲେ ଆମ ମନରେ ଥିବା ସମସ୍ତ ବିକାର ଦୂର ହୋଇଥାଏ। 10, ମିଶ୍ରି ଅର୍ପଣ କଲେ ସୁଖ ଓ ସମୃଦ୍ଧି ବଢ଼ିଥାଏ। ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଓಂ ନମ ଶିବାୟ ଲେଖି କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ପ୍ଲିଜ୍ ପ୍ଲିଜ୍ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆହୁରି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ହର ହର ଶମ୍ଭୁ, ଓಂ ନମ ଶିବାୟ।